Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀର ଅବକାଶ କାଳୀନ ଗୃହ କାର୍ଯ୍ୟର ଏନ୍ସାର୍। ଏଇ ଭିଡ଼ିଓରେ ଆମେ ଏନ୍ସାର୍ ଗୁଡ଼ାକ ଦେଖିବା। ତ ଜଲ୍ଦି ଜଲ୍ଦି 100ଟି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଏଇ ଭିଡ଼ିଓର ଏମ୍ ରଖିବା 100ଟି ଲାଇକ୍ କରିଦେବ 100ଟି ଓ 100ଟି ସବସ୍କ୍ରାଇବ୍ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? ତାର ଉତ୍ତର ହେଇଯିବ ଅପସନ୍ ଘ, ଦୁର୍ଲଭ ଜାତି। ଦୁର୍ଲଭ ଜାତି। ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? ଏହାର ଉତ୍ତର ହେଇଯିବ ଅପସନ୍ ଘ, ବାଘ। ତାପରେ ଦୁଇ ପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ତାର ଉତ୍ତର ହେଇଯିବ ଅପସନ୍ କ, ଜାତି ଓ ପ୍ରଜାତି। ତାପରେ ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ତାର ଉତ୍ତର ହେଇଯିବ ଅପସନ୍ କ, ତାଲୋଫାଇଟା। ତାପରେ 5 ନମ୍ବର, ଶରୀରର ଅନେକ କାୟ ଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ କିଏ? ତାର ଉତ୍ତର ହେଇଯିବ ସି ଏନିମୋନ୍। ତ ଏବେ ଖ ବିଭାଗକୁ ଯିବା। ପ୍ରଶ୍ନ ନମ୍ବର 1ରେ ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ତ ମୁଁ ଗୋଟିଏ କହିଦେଉଛି, କମଣ୍ଡଲୁ, ଆଉ ବାକି ଦୁଇଟି କାମ ହେଲା ତୁମର, ତୁମେ ଖୋଜିକି ଆଣିବ, ତୁମ ପାଇଁ ରହିଲା ହୋମୱାର୍କ। ଠିକ୍ ଅଛି ପିଲାମାନେ, ତ 2 ନମ୍ବରକୁ ଯିବା। କର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। ଦେଖ, ଧ୍ୟାନ ସେ ଶୁଣିବ, ମୁଁ ଏଥିରେ ଉତ୍ତର କରିଦେଉଛି, ତୁମେ ସେଟାକୁ ନୋଟ୍ କରିପାରିବ ଖାତାରେ। ଦେଖ ପିଲାମାନେ, ଶୁଣ। ତ କର୍ଡାଟା ପର୍ବର ପ୍ରାଣୀଙ୍କର ତିନୋଟି ମୁଖ୍ୟ ଲକ୍ଷଣ ହେଲା କରେ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ଖରେ ନଳକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗରେ ଗ୍ରସନୀରେ ଗାଲି ଛିଦ୍ର। ହେଲା ପିଲାମାନେ, ଆଉ ଥରେ କହିଦେଉଛି ଦେଖ। କରେ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ଖରେ ନଳକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗରେ ଗ୍ରସନୀରେ ଗାଲି ଛିଦ୍ର। ହେଲା ପିଲାମାନେ, 3 ନମ୍ବର ଦେଖିବା। ସହଜୀବିତା ପ୍ରଣାଳୀ ଉଦାହରଣ ସହିତ ଲେଖ। ଏଇଟା ବି ତୁମ ପାଇଁ ହୋମୱାର୍କ ରହିବ ଏଇ ପ୍ରଶ୍ନଟା। ଠିକ୍ ଅଛି ପିଲାମାନେ, ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 4, ଦୁଇ ପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। ତ ତାର ଉତ୍ତର ହେବ ପିଲାମାନେ, ଧ୍ୟାନ ସେ ଶୁଣିବ। ତ ଜୀବମାନଙ୍କର ଦୁଇପଦୀ ନାମ ଗୁଡ଼ିକୁ ଇଂରାଜୀ ଅକ୍ଷରରେ ଲେଖାଯାଏ। ପ୍ରଜାତି ଓ ଜାତି ପଦର ତଲେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। ତାପରେ ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ତାପରେ ପ୍ରଥମେ ପ୍ରଜାତି ଓ ପରେ ଜାତିର ନାମ ଲେଖାଯାଏ। ଲାଷ୍ଟ ଦେଖିବା, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ହୋଇଥାଏ। ହେଲା ପିଲାମାନେ, ତ 5 ନମ୍ବରକୁ ଯିବା। ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହ ବୁଝାଅ। ତ ଧ୍ୟାନ ସେ ଶୁଣିବ ପିଲାମାନେ। ତ ପିଲାମାନେ, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ଅନୁଯାୟୀ ପ୍ରଥମରେ ରହିଲା ମୋନେରା, 2 ନମ୍ବରରେ ହେଲା ପ୍ରୋଟିଷ୍ଟା, 3 ନମ୍ବର ହେଲା ଫଞ୍ଜାଇ, 4 ନମ୍ବର ହେଲା ପ୍ଲାଣ୍ଟି, 5 ନମ୍ବର ହେଲା ଏନିମଲିଆ। ତାର ପଦ୍ଧତି ଗୁଡ଼ାକ କହିଲେ ଲମ୍ବା ହେଇଯିବା ଭିଡ଼ିଓ। ତ ପଦ୍ଧତି ପାଇଁ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି ତୁମ ପାଇଁ। ତ ତୁମେ ଯାଇ ସବସ୍କ୍ରାଇବ୍ କରିନିଅ ମୋ ଚ୍ୟାନେଲକୁ ଓ ଭୁଲିବନି 100 ଲାଇକ୍ କରିଦେବ, 100 ସବସ୍କ୍ରାଇବ୍ କରିଦେବ। ତ ପିଲାମାନେ, ବାସ୍ ଏତିକି ଭିଡ଼ିଓରେ ତୁମେ ମୋ ଚ୍ୟାନେଲକୁ ଯାଇ ସାରା ଭିଡ଼ିଓ ଦେଖିପାରିବ। ଓ ଏଇ ଯେଉଁ ଅପସନ୍ ଯେଉଁ ଗ ବିଭାଗ ଅଛି ସେଇଟା ତୁମ ପାଇଁ କାମ ଅଟେ, ତୁମେ କରିବ ସେଇଟା, ତୁମେ ସଂଗ୍ରହ କରିବ ଚିତ୍ର। ତ ଠିକ୍ ଅଛି ପିଲାମାନେ, ଧନ୍ୟବାଦ ପିଲାମାନେ। ଆଜି ରାତିର ଏ ଭିଡ଼ିଓରେ ଆମେ ଦେଖିବା ସମସ୍ତ, ଆଜି ରାତିକା ଅପଲୋଡ଼ ହେବ ଭିଡ଼ିଓ ଗୁଡ଼ାକ, ତ ତୁମେ ଯାଇ ରାତିରେ ଦେଖିବ। ଧନ୍ୟବାଦ ପିଲାମାନେ।